ମଟନଟା ବଢିଆ ହେଇଥିଲା। ହାକୁଡ଼ି ତ ଖାଲି ପେଲି ହଉଛି ଆଉ। ଜାଣି ମତେ ଲାଗୁଛି ଦି ପିସ୍ ବାହାରି ପଡ଼ିବ ଆଗ ପଟେ। ବଢିଆ ମଟନଟା ହେଇଥିଲା। ଆଉ ଦିଟା ଗୁପଚୁପ ଖାଇଦେଇଥିଲେ ଭଲ ହେଇଥାନ୍ତା। ମୁଁ ଯୋଉ ମଟନଟା ଖାଇଛି, ଖଟା ପାଣି ପିଇଥାନ୍ତି, ସେଇ ଖଟା ପାଣିରେ ଏ ମଟନଟା ପୁରା ହଜମ ହେଇଯାଇଥାନ୍ତା। ନା, ଯୋଉଠି ଲୋକ ଖାଉଛନ୍ତି, ଆଉ ଥରେ ସେ ଜାଗାକୁ ଚାଲିଯିବି। ଇଏ ଯାଇ ଯାଇ ଘର ଭୋଜି ନୁହଁ, ଇଏ ଭିଆଇପି ଘର ଭୋଜି। ପୋଲିସ ଇନ୍ସପେକ୍ଟର ବିର୍ଲା ସୋରେନର ସାନ ଭଉଣୀ ଶିଲା ସୋରେନର ବାର୍ଥଡେ ଭୋଜି। ମୁଁ ଶଳାଟି ଅଡକରା ଅତିଥି, ମାନେ ମତେ କେହି ଡାକି ନାହାନ୍ତି। ମୁଁ ରାସ୍ତାରେ ଯାଉଥିଲି, ବାସନା ହେଲା, ଚାଲିଆଲି, ବହେ ଟୁଙ୍ଗି ଦେଇଛି। ନା, ଏଠି ବେଶୀ ସମୟ ରହିବା ଠିକ ନୁହଁ। ନା, ବେଶୀ ସମୟ ରହିଲେ ଠିକ ନୁହଁ। ଅନାନି, ଏଟା ପୋଲିସ ବାହାଘର ଭୋଜି, ପୋଲିସ ଭଉଣୀର ବାର୍ଥଡେ ଭୋଜି। ଏଠି ରହିଲେ ମତେ ବର୍ତ୍ତମାନ କେହି ଦେଖିନାହାନ୍ତି। ବାଇଚାନ୍ସ ମୁଁ କାହା ନଜରରେ ପଡ଼ିଯିବି, ଗୋଟିଏ ମାଡ଼ ତଳେ ପଡ଼ିବନି, ସବୁ ଯାକ ମୋ ସେଣ୍ଢା ମୂଳରେ ଗଦା ହବ। ନା, ଏ ଜାଗା ଛାଡ଼ି ତୁରନ୍ତ ଆମେ ଚାଲିଯିବା, ଏଠି ରହିବା ବିପଦ। ଲାଇନ ଚାଲିଗଲା କି? ନା, ଲାଇନ ଯାଇନି, ଝାପ୍ସା ଝାପ୍ସା ଦେଖାଯାଉଛି। ଏ ଅନ୍ଧାର କଳା ରୋଗଟା ମତେ କେବେ ଛାଡ଼ିବ? ସେ କଣ ଆଉ ଭଲ ହବନି? କେତେ ଔଷଧ ଖାଇବି? ଔଷଧ ଖାଇ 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 ନୟାନ୍ତ ହେଇଗଲି। ଭଲ ହେଇଯାଉଛି, ପୁଣି 8 ଦିନ ବାଦେ ସେ ରୋଗଟା ବାହାରି ପଡୁଛି। ନା, କେତେ ଆଉ ଔଷଧ ଖାଇବି? ରେ ରେ ଲିଙ୍ଗ, ତୁ ଶଳା କଣ କଲୁ ରେ? ତୁ ଶଳା ତ ରାସ୍ତାରେ ଯାଉଥିଲୁ, ମାଂସ ବାସନା ଶୁଣିକି ତୁ କାହିଁକି ହୋଟେଲ ଭିତରକୁ ଆଉଥିଲୁ? ଇରେ ଶଳାଟି, ତୁ କିଳା ଲଗୁନୁ, ଆଉ କଣ ଗାଁ ଲୋକ କିଳା ନେବେ? ନା, ମତେ କେହି ଦେଖିନାହାନ୍ତି। ଏ ଜାଗା ଛାଡ଼ି ମୁଁ ପଳେଇବି। ଏଠି ରହିଲେ ବିପଦ, ଏ ଜାଗାରେ ରହିଲେ ବିପଦ। ନା, ମୁଁ ଯାଉଛି, ଯେତେ ଶୀଘ୍ର ପାରିବି ଏ ଜାଗା ଛାଡ଼ିକି।
କିଏ ବେ ତୁ? ତତେ କଣ ଦେଖାଯାଉନି? ତୁ କଣ ଅନ୍ଧ?
ମୁଁ ଦେଖାଯାଉଥିଲେ ତମ ଦେହରେ ପିଟିଥାନ୍ତି କାହିଁକି? କି ଚମତ୍କାର! ଇସ୍, ତମ ପାଖରେ ଔଷଧ ଅଛି କି? ତମେ ପୁରା ମେଡିକେଟେଡ। ଆଉ ତମେ ମୋଠେ ବାଡ଼େଇ ହେଲା ପରେ ମୁଁ ତମକୁ କୁଣ୍ଢେଇକି ଥରେ ଗଡ଼ିଗଲା ପରେ, ବିଶ୍ୱାସ କର, ମୋ ଡାହାଣ ଆଖିକି ଫର୍ଚା ଫର୍ଚା ଦେଖାଯାଉଛି। ମ୍ୟାଡ଼ାମ, ତମେ ଆସିଲ, ଆସ ଆସ, ତମେ ମୋ ଠେରେ ଆଉ ଥରେ ବାଡ଼େଇ ହେଇଯା। ମୁଁ ତମକୁ ଆଉ ଥରେ କୁଣ୍ଢେଇ ଡବଲ ରାଉଣ୍ଡ ଗଡ଼ିଗଲେ ମୋର ଅନ୍ଧାର କଳା ଦୋଷ ପୁରା କଟିଯିବ।
ଏ ନନସେନ୍ସ, ତୁ କାହା ସହିତ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ?
ଫାଳେ ଜାଣୁଛି, ଆଉ ଫାଳେ ଜାଣିପାରୁନି। ତମେ ଡାହାଣ ପାଖ ଫାଳରେ ମାଟିଆ ପୋଷାକ ପିନ୍ଧିଛ, ହେଲେ ବାଁ ପାଖରେ, ତମ ବାଁ ପାଖକୁ କିଛି ଦେଖାଯାଉନାହିଁ, ଖାଲି କଳା କଳା ଦେଖାଯାଉଛି। ତମେ କିଛି ପିନ୍ଧି
ପିନ୍ଧିନି ଆଉ କଣ? ଇନ୍ସପେକ୍ଟର ସାରଙ୍କ ଭୋଜିକି ମୁଁ ସେମିତି ଚାଲି ଯାଇଛି।
ସେମିତି ଆଇଥିଲେ ପୁରା ବହୁତ ଭଲ ହେଇଥାନ୍ତା। ସେମିତି ଆଇଥିଲେ ପୁରା, ମୁଁ ତମ ଜିନିଷକୁ ମାନିବାକୁ ପଡିବ। ସେମିତି ଆଇଥିଲେ ଭଲ ହେଇଥାନ୍ତା। ତମ ଜିନିଷକୁ ମାନିବାକୁ ପଡିବ। ତମେ ଆସିଲେ ଆଉ ଥରେ ମୋଠି ବାଡ଼େଇ ହେଇଗଲ। ତମେ ଆସିଲେ ଆଉ ଥରେ ମୋଠି ବାଡ଼େଇ ହେଇଗଲ।
ତମଠି ବାଡ଼େଇ?
ହଁ, ହେଇଠି ମୋଠି ବାଡ଼େଇ ହେଇଯା, ମୋ ଅନ୍ଧାର କଳା ରୋଗ ଦୂର ହେଇଯାଉ। ତମ ଏ ଜିନିଷ ତମ ମେଡିକେଟେଡ ଭଳି। ତମେ ଆଉ ଥରେ ମତେ
ଏଇ ଏଇ, ବେଶୀ ଗପନା କହୁଛି। ବେଶୀ ଗପିଲେ ଦେଖୁଛୁ ନା, ତୋ ପାଟିରେ ଦଣ୍ଡା ପୁରେଇ ଦେବି।
ହେଇଠି ତମେ ଦଣ୍ଡା ପୁରାଅ କି ଲଣ୍ଡା କରି ମତେ ଥଣ୍ଡା ପିଆଅ, ଦୀର୍ଘ ଦିନର ଅନ୍ଧାର କଳା ରୋଗ ଭଲ ହେଇଯିବାର ସମ୍ଭାବନା ସୃଷ୍ଟି ହେଇଛି ଯେତେବେଳେ ମୁଁ ତମକୁ ମସ୍ତ କୁଣ୍ଢେଇବି।
ରହିଯା କହୁଛି, ସେଇଠି ରହିଯା କହୁଛି, ତା ନହେଲେ
ନା, ଇଏ ରୁକୁଣା ରଥ, ଇଏ ଅଣନେଉଟା ରୁକୁଣା ରଥ। ଏ ଶଳା କାର୍ତ୍ତିକ ମାସ କୁକୁର ଭଳିଆ ହଳେଇ ଦିଅନ୍ତି।
ତୁ ସେ ପୋଷ୍ଟ ପିଅନ ଲିଙ୍ଗା ତ?
ଲିଙ୍ଗା?
ଲିଙ୍ଗା।
ମୁଁ ଲିଙ୍ଗା ନୁହଁ, ଖାଲି ଲିଙ୍ଗା ନୁହଁ, ଲିଙ୍ଗରାଜ ଲେଙ୍କା।
ଲିଙ୍ଗରାଜ ଲେଙ୍କା। ଏ ତୁ ସାମାନ୍ୟ ପୋଷ୍ଟ ପିଅନ ନାହିଁ, ତୁ ଲେଡି ହୋମଗାର୍ଡ ପିଲା, ତୁ ଜୋର ଜବରଦସ୍ତ କିଆ?
କଣ କହିଲ ତାଙ୍କ ନାଁ? ପ୍ରିୟା। ତମ ନାଁ ପ୍ରିୟା। मेरा दिल में कुछ कुछ हुआ। ମା, ତମ ଜିନିଷକୁ ମାନିବାକୁ ପଡ଼ିବ। ତମ ବଡିକି ଲକ୍ଷେ ଲକ୍ଷେ ମୁଣ୍ଡିଆ। ଏ ତମର ପୁରା ମେଡିକେଟେଡ ଜିନିଷ। ତମେ ମୋ ଠେଇ ବାଡ଼େଇ ହେଇଗଲ, ମତେ ଚାରିଆଡ଼େ ପୁରା ଫର୍ଚା ଦେଖାଗଲାଣି, ସବୁଆଡ଼େ ପରିଷ୍କାର ଦେଖାଯାଉଛି। ହଁ, ମୁଁ ଯାଉଛି ଆମ ଗାଁକୁ, ଆମ ଏରିଆକୁ ଚାଲି ଯାଉଛି। ଆମ ଅଞ୍ଚଳ ଯେତେ ଅନ୍ଧାର କଳା ରୋଗୀ ଥିବେ, ସମସ୍ତଙ୍କୁ ଡାକି ଆଣିବି। ସମସ୍ତେ ଆସିବେ, ତମକୁ ଗୁନ୍ଧେଇକି ଦି ଗୋଟା ଗଡ଼ି ଦେଲେ ସମସ୍ତଙ୍କର ଅନ୍ଧାର କଳା ରୋଗ ଛାଡ଼ିଯିବ।
ଏଇ, ଏଇ, କଣ କହିଲୁ? ତମ ଗାଁ ସାରା ଲୋକ ମତେ କୁଣ୍ଢେଇକି ଗଡ଼ିବେ? କାଇଁ, ମୁଁ କଣ ଗୋଲ ତକିଆ?
ହେଇଯାଉନ, ହେଇଯାଉନ ଗୋଲ ତକିଆ, ମୁଁ ତମକୁ କିଣି ଆଣିକି ଆମ ଖଟ ଉପରେ ପକେଇକି କୁଣ୍ଢେଇକି ପୁରା ବୋଡ଼ା ସାପ ଭଳିଆ ଗଡ଼ି ଯାଆନ୍ତି। ହଁ, ମତେ ତ ଗଡ଼ିବି। ମାଇଲ କାହିଁକି?
ଏ ପୁଅ, ନାନୀ, ମୋ ନାଁ କଣ କହିଲୁ? ହାବିଲଦାର ପରମାନନ୍ଦ ପୁହାଣ। ଜାଗା ଦେଖି ଏମିତି ବାଡେଇବି, ତୋ ବଡିରୁ ସବୁ ଅଙ୍ଗ ହେଇଯିବ ଫେଣାଣ। ଏଇ, ଏଠି କୁଆଡ଼େ ଆସିଥିଲୁ? ଏଠି କୁଆଡ଼େ ଆସିଥିଲୁ? କୁଆଡ଼େ ଆସିଥିଲୁ? ଏଠିକି କଣ ପାଇଁ ଆସିଥିଲୁ? କଣ ହେଲା ଏଠି? ଶଳା ବେନି ମନ୍ତ୍ର ନାହିଁ, ତୋର ଟିକେଟ ଅଛି? ବେନି ମନ୍ତ୍ର ନାହିଁ, କୁଆଡ଼େ ଆସିଥିଲୁ? ଏ କହୁଥିଲା ଦେଖି।
କୁଆଡ଼େ?
କହୁଥିଲା କହୁଥିଲା।
କୁଆଡ଼େ?
ଇ ହିରୋ କି ଗନ୍ଧ!
ଶଳା ହଗି ପକେଇଲେ ନା କଣ ବେ? ଏ ଖାଲି ମାଉଁସିଆ ମାଉଁସିଆ ଗନ୍ଧ।
ଆଉ ମୁଁ ମାଂସ ଖାଇଥିଲି, ଆଉ କଣ ଅଣ୍ଡା ବାସନା ହେଇଥାନ୍ତା ନା? ସିଏ ଚର୍ବି ପିସ୍ ଖାଇଥିଲି ଯେ ସେଟା ଗଳି ପଡ଼ିଛି।
ତତେ ଏଠି କିଏ ଡାକିଥିଲା ବେ?
କେହି ନ ଡାକିଥିଲେ ବୋଲେ ତ ମୋର ଲାଭ ହେଲା।
ଲାଭ ହେଲା ମାନେ?
ଆସିଲି, ଖାଇଲି, ପିଇଲି ନା ପିଉନି। ଶ୍ରାବଣ ମାସ ମୁଁ ବୋଲ ବମ